ଲୋକମାନେ ଦେଖିଲେ, ଲୋକମାନଙ୍କର ଭଲ ପାଇବା ମିଳିଲେ ଆମ ମୁଭି ହିଟ୍। ଅଧୁରା ପ୍ରେମ କାହାଣୀ, ଜଣଙ୍କର ପ୍ରେମଟା ଅଧୁରା ରହିବ, ବାକି କାହାର ଅଧୁରା ରହିବ, କାହାର ପୁରା ହେବ, ସେଇଟା ଦେଖିବା ପାଇଁକା ଆସିବାକୁ ପଡ଼ିବ ଥିଏଟରକୁ। ନମସ୍କାର, ମୁଁ ପୁନମ ମିଶ୍ରା। ଆଜି ଅଧୁରା ପ୍ରେମ କାହାଣୀର ପ୍ରିମିୟର ଶୋ। ବହୁତ ଏକ୍ସାଇଟେଡ଼ ଅଛୁ ଏ ମୁଭିକୁ ନେଇକି, ବହୁତ ପରିଶ୍ରମ କରୁଛୁ ମୁଭିରେ। ତ୍ରିକୋଣୀୟ ଲଭ୍ ଷ୍ଟୋରି, ତ୍ରିକୋଣୀୟ ପ୍ରେମ କାହାଣୀ। ମୁଁ, ମଣ୍ଟୁ ଭାଇ, ସୂର୍ଯ୍ୟମୟୀ, ବହୁତ ହି ସୁନ୍ଦର ଲଭ୍ ଷ୍ଟୋରି ଗୋଟେ। ଆଣ୍ଡ ଆମ ସାଙ୍ଗରେ ଅଛନ୍ତି ଶ୍ରୀତମ ଭାଇ। ଭାଇ ଭଉଣୀର ଇମୋସନ୍, ଭଲ ପାଇବା, ତା ଭିତରେ ଝଗଡ଼ା, ମାରପିଟ ସବୁ ଗୋଟେ ଜାଗାରେ ଆପଣ ଦେଖିବାକୁ ପାଇବେ। ଆଣ୍ଡ ଏଇ ଯେଉଁ ଆମର ରଜତ ଭାଇ, ଆମର ଯିଏ ପ୍ରଡ୍ୟୁସର ରଜତ ସାର୍, ଜ୍ୟୋତି ସାର୍, ଏମାନଙ୍କ ବିଷୟରେ ଯେତେ କହିଲେ ବି ସେତେ କମ୍। ବହୁତ ହି କମ୍ଫର୍ଟ ଜୋନ୍ରେ ଆମେମାନେ ଆମ କାମ କରୁଥିଲୁ। ମୁଁ ଜଷ୍ଟ ଏବେ ଗୋଟେ କାହାକୁ କହୁଥିଲି, ଏଇ ପ୍ରଡକ୍ସନ୍ ହାଉସ୍ରେ ଏତେ କମ୍ଫର୍ଟେବଲ୍ ସମସ୍ତେ କାମ କରିବା ପାଇଁକା ବହୁତ ଖୁସି ଲାଗେ ଏମାନଙ୍କ ସାଙ୍ଗେ କାମ କରିବାକୁ। ଆମ ଡିରେକ୍ଟର ନିରଞ୍ଜନ ବାରିକ, ଧୁନା ଭାଇ, ବାବୁ ଭାଇ ବହୁତ ବଢ଼ିଆ ସେ ଡିରେକ୍ସନ୍ ଦେଇଛନ୍ତି। ଆଣ୍ଡ ସବୁଠୁ ବୋନସ୍ ଏଇ ଫିଲ୍ମର ମୁଁ ଡେଫିନେଟଲି କହିବି ହେଉଛି ଆମ ମ୍ୟୁଜିକ୍। ବୈଦ୍ୟ ଭାଇ ବହୁତ ସୁନ୍ଦର ଗୀତ କରିଛନ୍ତି ଆଣ୍ଡ ତାକୁ ଗୀତକୁ କୋରିଓଗ୍ରାଫି ଆହୁରି ସୁନ୍ଦର ହେଇଛି, ଆମର ଅମିତ ସାର୍ କରିଛନ୍ତି। ସୋ ଡେଫିନେଟଲି ମୁଁ କହିବି କି ନିଜର ବହୁମୂଲ୍ୟ ସମୟ ଭିତରୁ ଟିକେ ସମୟ ବାହାର କରିକି ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆସିକି ଆମର ଏଇ ମୁଭି ଅଧୁରା ପ୍ରେମ କାହାଣୀକୁ ଦେଖନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ। ଯଦି ବି କିଛି କମ୍ପ୍ଲେନ୍ ଅଛି, ଆମମାନଙ୍କୁ ଆମ ସୋସିଆଲ ମିଡ଼ିଆ ଜରିଆରେ ଜଣାନ୍ତୁ।
ଗୋଟିଏ ନାୟକ, ଦୁଇଟା ନାୟିକା।
ସେ ପରା କହିଲି, ଅଧୁରା ପ୍ରେମ କାହାଣୀ, ଜଣଙ୍କର ପ୍ରେମଟା ଅଧୁରା ରହିବ, ବାକି କାହାର ଅଧୁରା ରହିବ, କାହାର ପୁରା ହେବ, ସେଇଟା ଦେଖିବା ପାଇଁକା ଆସିବାକୁ ପଡ଼ିବ ଥିଏଟରକୁ। ଆଶା କରୁଛି। ବହୁତ ବହୁତ ଧନ୍ୟବାଦ ଏଇଟା ଯେଉଁ କହିଲେ କି ପୁନମ ହିଟ୍ ଦେଉଛି, ବହୁତ ଖୁସି ଲାଗିଲା ଶୁଣିକି। ବଟ୍ ହଁ, ଡେଫିନେଟଲି କହିବି, ଲୋକମାନେ ଦେଖିଲେ, ଲୋକମାନଙ୍କର ଭଲ ପାଇବା ମିଳିଲେ ଆମ ମୁଭି ହିଟ୍। ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଏଇଠି ମୋ ସାମ୍ନାରେ ଯେତିକି ମିଡ଼ିଆ ଲୋକମାନେ ଅଛନ୍ତି, ତାଙ୍କ ଭଲ ପାଇବା ମିଳିଲେ ଆମ ମୁଭି ହିଟ୍। ସୋ ଆପଣମାନେ ଡିସାଇଡ଼୍ କରିବେ ଆଣ୍ଡ ମୋର ଯେଉଁମାନେ ଫ୍ୟାନ୍, ମୋର ଫଲୋଅର୍ସ, ମୋ ସାଙ୍ଗମାନେ, ସେମାନେ ଡିସାଇଡ଼୍ କରିବେ।
ଏତିକି ତ ଉଠିଯିବ ଆଉ।
ହାଇ କହିଦେ, ଆଉଥରେ ହାଇ କହିଦେ, ହାଇ କହିଦେ, ହାଇ କହିଦେ, ତମେ କହିଦେ ହାଇ, ବାଏ ନୁହଁ, ହାଇ ହାଇ କହିଦେ।
ଗୋଟେ ନାୟିକା ଆସି ପହଞ୍ଚି ଯାଇଛନ୍ତି, ମୋଟେ ଆଉ ଜଣଙ୍କୁ ଅପେକ୍ଷା କରିଛନ୍ତି।
ଆରେ, ଅଭିଜିତ କାହିଁ ଆସିଲେନି? ଫୋନ୍ କରିଥିଲେ।
ଅଭିଜିତ ଲେମନଟି ସେଠି ତାର ଖାଦି।